ନମସ୍କାର, ଆଜି ଆମେ ଅଧା ଘଣ୍ଟାରେ ପ୍ରସ୍ତୁତ କରିବା ସୁଜିରେ ଗୋଟେ ବହୁତ ସଫ୍ଟ ସ୍ପଞ୍ଜି ଭେଜିଟେବୁଲ୍ ଇଟଲି। ଯଦି ଆପଣଙ୍କ ପାଖରେ ସମୟ ବହୁତ କମ୍ ଅଛି, ବ୍ରେକଫାଷ୍ଟରେ କିଛି ହେଲ୍ଦି ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ଭେଜିଟେବୁଲ୍ ସୁଜି ଇଟଲିକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଏଇ ଜଳଖିଆରେ ଆମେ ପିଆଜ ରସୁଣ ୟୁଜ୍ କରିବାନି, ସେଥିପାଇଁ ଏହାକୁ ଆପଣମାନେ କେବେ ବି ଖାଇପାରିବେ। ଏଇ ଇଟଲି ସହିତ ଖାଇବା ପାଇଁ ଆମେ ଗୋଟେ ସ୍ପେଶିଆଲ ଚଟଣି ବି ବନେଇବା। ଚାଲନ୍ତୁ ଏବେ ରେସିପି ଷ୍ଟାର୍ଟ କରିବା। ସୁଜି ଇଟଲି ବନେଇବା ପାଇଁ ଫାଷ୍ଟରେ ମୁଁ ଗୋଟେ କଡ଼େଇରେ 2 ଚାମଚ ରିଫାଇନ୍ ତେଲ ଦେଉଛି। ତେଲ ଗରମ ହେଇଗଲା ପରେ ଗୋଟେ ଛୋଟ ଚାମଚ ସୋରିଷ, ଗୋଟେ ଛୋଟ ଚାମଚ ବୁଟ ଡାଲି, ଗୋଟେ ଛୋଟ ଚାମଚ ବିରି ଡାଲି, କିଛି କଟା ଭୁସୁଙ୍ଗା ପତ୍ର ଦେଉଛି। ଏବେ ଏସବୁକୁ କିଛି ସେକେଣ୍ଡ ପାଇଁ ଭାଜି ନେବା। ତାପରେ ସେଥିରେ ମୁଁ ଗୋଟେ ଗିନା ସୁଜି ଦେଉଛି। ସୁଜିକୁ ଆପଣମାନେ ମୋଟା ସରୁ କିଛି ବି ନେଇପାରିବେ। ଏବେ ଏଇ ସୁଜିକୁ ଆମେ ପୁରା ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ପାଇଁ ଭାଜିବା। ଯଦି ଆମେ କଞ୍ଚା ସୁଜିରେ ଇଟଲିକୁ ବନେଇବା, ତାହେଲେ ଇଟଲିର ଟେକ୍ସଚର ରବର ଖାଇଲା ପରିକା ଆସିବ। କିନ୍ତୁ ଯଦି ତେଲ କିମ୍ବା ଘିଅରେ ସୁଜିକୁ ହାଲକା ଭାଜିକି ଇଟଲି ବନାଉଛନ୍ତି, ତାହେଲେ ଇଟଲି ଆପଣଙ୍କର ପୁରା ସଫ୍ଟ ସ୍ପଞ୍ଜି ଆଉ ପୁରା ତୁଳା ପରି ନରମ ବନିବ, ଜମା ବି ରବର ଟାଇପ୍ର ଲାଗିବନି। ସୁଜିକୁ ଆମେ ବେଶୀ ଭାଜିକି ଲାଲ କରିବାନି। ସୁଜିରେ ଜଷ୍ଟ ହାଲକା ହାଲକା ତେଲ କିମ୍ବା ଘିଅର କୋଟିଂ ଆସିଯିବ ଆଉ ତା ସହିତ ସୁଜିରେ ଥିବା କଞ୍ଚା ସ୍ମେଲ୍ ମଧ୍ୟ ପଳେଇଯିବ, ସେ ପର୍ଯ୍ୟନ୍ତ ଆମେ ସୁଜିକୁ ଭାଜିବା। ଏବେ ଆମର ସୁଜିକୁ ଭାଜିବା 3ରୁ 4 ମିନିଟ୍ ହେଇଗଲାଣି। ଗ୍ୟାସକୁ ଅଫ୍ କରିକି ସୁଜିକୁ ଗୋଟେ ଜାଗାକୁ ବାହାର କରିଦେବା ଆଉ ଏଇ ସୁଜିକୁ ଆମେ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବା। କିଛି ସମୟ ପରେ ସୁଜି ପୁରା ଥଣ୍ଡା ହେଇଯାଇଛି। ଏବେ ଏଥିରେ ଆଡ଼୍ କରିବା ଦହି। ଯେତିକି ସୁଜି ନେଇଥିଲେ ତାର ଅଧା କ୍ୱାଣ୍ଟିଟିର ଦହି ନେବା, ମାନେ ଏଥିରେ ଗୋଟେ ଗିନା ସୁଜି ନେଇଥିଲେ, ସେଥିପାଇଁ ହାଫ୍ ଗିନା ଦହି ଆଡ଼୍ କରୁଛି। ଦହି ସୁଜିକୁ ଫାଷ୍ଟରେ ଭଲ ଭାବରେ ମିଶାଇ ନେବା। ଦହିକୁ ଆପଣମାନେ ଏଥିରେ ଫ୍ରେଶ୍ ଦହି କିମ୍ବା ଖଟା ଦହି କିଛି ବି ନେଇପାରିବେ। ଦହି ସୁଜି ଭଲ ଭାବରେ ମିଶିଗଲା ପରେ ଏବେ ଏଥିରେ ଆଡ଼୍ କରିବା ପାଣି। ମୁଁ ଏଥିରେ ଗୋଟେ ଗିନା ପାଣି ନେଇଛି। ପୁରା ଫୁଲ୍ ଗୋଟେ ଗିନା ଏଥିରେ ପାଣି ଆଡ଼୍ କରିବାନି। ଫାଷ୍ଟରେ ଆମେ ହାଫ୍ ଗିନା ପାଣି ଆଡ଼୍ କରିବା, ବାକି ପାଣିକୁ ପରେ ଆଡ଼୍ କରିବା। ପାଣିକୁ ସୁଜିର ବ୍ୟାଟରରେ ଭଲ ଭାବରେ ମିଶାଇ ଦେବା। ବ୍ୟାଟରରେ ଯେମିତିକା କିଛି ବି ଲମ୍ସ ରହିବନି। ଯଦି ଲମ୍ସ ପଡ଼ିଯାଉଛି, ତାହେଲେ ବ୍ୟାଟରକୁ ଭଲ ଭାବରେ ମିଶାଇକି ଗୋଟେ ସ୍ମୁଥ୍ ବ୍ୟାଟର ପ୍ରସ୍ତୁତ କରିନିଅନ୍ତୁ। ଏବେ ଏହାକୁ ଆମେ କଭର କରିକି 20 ମିନିଟ୍ ପାଇଁ ରେଷ୍ଟ ହେବା ପାଇଁ ଛାଡ଼ିଦେବା। ସୁଜି ଭଲସେ ପାଣିକୁ ସୋକ୍ କରିକି ଫୁଲିଯିବ। ଏଇ ଇଟଲିକୁ ବନେଇବା ପାଇଁ ସୁଜିକୁ 20 ମିନିଟ୍ ରେଷ୍ଟ ପାଇଁ ରଖିବା ନିହାତି ଦରକାର। ସେଇ ଟାଇମ୍ ଭିତରେ ଆମେ ଚଟଣିକୁ ବନେଇ ନେବା। ଚଟଣି ବନେଇବା ପାଇଁ ଗୋଟେ କଡ଼େଇରେ ଦେଉଛି 2 ଚାମଚ ତେଲ। ତେଲ ଗରମ ହେଇଗଲା ପରେ ସେଥିରେ ଗୋଟେ ଚାମଚ ବୁଟ ଡାଲି, ଗୋଟେ ଚାମଚ ବିରି ଡାଲି, 2ଟା ଶୁଖିଲା ଲଙ୍କା, ଗୋଟେ କଞ୍ଚା ଲଙ୍କା, କିଛି ଭୁସୁଙ୍ଗା ପତ୍ର ଦେଉଛି। ତାପରେ ସେଥିରେ ମୁଁ ହାଫ୍ କପ୍ ବାଦାମ ମଞ୍ଜି ଦେଉଛି। ବାଦାମ ମଞ୍ଜିକୁ ପୁରା କ୍ରିସ୍ପି ହେବା ପର୍ଯ୍ୟନ୍ତ ଭାଜି ନେବା। 2 ମିନିଟ୍ ଭିତରେ ବାଦାମ ମଞ୍ଜି ଭାଜି ହେଇଯାଇଛି। ତାପରେ ଏଥିରେ ଆଡ଼୍ କରିବା ଟମାଟୋ। ଏଥିରେ ମୁଁ 2ଟା କଟା ଟମାଟୋ ନେଇଛି। ସ୍ୱାଦ ଅନୁଯାୟୀ ଲୁଣ ଦେଉଛି। ଭଲସେ ମିକ୍ସ କରିନେବା। ଏବେ ଏଇ ଟମାଟୋକୁ ସିଝିବା ପାଇଁ 3ରୁ 4 ମିନିଟ୍ ପାଇଁ କଭର କରିନେବା। ଟମାଟୋକୁ ଏଠି ଆମେ ପୁରା ବି ସିଝେଇବାନି, 50% ପାଇଁ ସିଝେଇବା। କିଛି ସମୟ ପରେ ଟମାଟୋ ଏଠି ଆମର ହାଲକା ସିଝି ଯାଇଛି। ଲାଷ୍ଟରେ ଏଠି ମୁଁ କିଛି ଫ୍ରେଶ୍ ଧନିଆ ପତ୍ର ଦେଉଛି। ଏବେ ଏସବୁକୁ ଆମେ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇଗଲା ପରେ ଏହାକୁ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇକି ଗ୍ରାଇଣ୍ଡିଙ୍ଗ କରିନେବା। ଚଟଣି ଆପଣଙ୍କୁ ଯେତିକି ପତଳା କିମ୍ବା ମୋଟା ଦରକାର, ସେଇ ଅନୁସାରେ ପାଣି ମିଶାଇକି ଗ୍ରାଇଣ୍ଡିଙ୍ଗ କରିବେ। ଏଥିରେ ମୁଁ ଗୋଟେ କପ୍ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିନେଉଛି। ଏଇ ଚଟଣି ହାଲକା ମୋଟା ରହିଲେ ହିଁ ଖାଇବା ପାଇଁ ବହୁତ ହି ଭଲ ଲାଗିଥାଏ। ଏବେ ଆମର ଚଟପଟା ଟମାଟୋ ବାଦାମ ଚଟଣି ରେଡ଼ି ହେଇଯାଇଛି। ଏଠି ଆମର ବ୍ୟାଟର ବି ରେଷ୍ଟ କରିବାର 20 ମିନିଟ୍ ହେଇଗଲାଣି। ସୁଜି ଫୁଲିକି ସଫ୍ଟ ହେଇଯାଇଛି। ଇଟଲିକୁ ହେଲ୍ଦି କରିବା ପାଇଁ କିଛି ଭେଜିଟେବୁଲ୍ ଆଡ଼୍ କରିବା। ଭେଜିଟେବୁଲ୍ରେ ଏଥିରେ ମୁଁ ଆଡ଼୍ କରୁଛି 1/4 କପ୍ ଗ୍ରେଟେଡ୍ ଗାଜର, 1/4 କପ୍ କଟା ବିନ୍ସ, 1/4 କପ୍ ଗ୍ରୀନ୍ ମଟର, ତା ସହିତ କିଛି ଫ୍ରେଶ୍ ଧନିଆ ପତ୍ର, ସ୍ୱାଦ ଅନୁଯାୟୀ ଲୁଣ ଦେଉଛି। ଏବେ ଏସବୁକୁ ବ୍ୟାଟରରେ ଭଲ ଭାବରେ ମିଶାଇ ନେଉଛି। ଆପଣମାନେ ଏଥିରେ ଭେଜିଟେବୁଲ୍ ଆଡ଼୍ ନ କରିକି ବି ଇଟଲି ବନେଇ ପାରିବେ କିମ୍ବା ଆପଣଙ୍କ ପସନ୍ଦ ଅନୁସାରେ କିଛି ବି ଭେଜିଟେବୁଲ୍ ଆଡ଼୍ କରିପାରିବେ। କିନ୍ତୁ ଯାହା ବି ଏଥିରେ ଭେଜିଟେବୁଲ୍ ଆଡ଼୍ କରୁଛନ୍ତି, ଛୋଟ ଛୋଟ ସାଇଜ୍ରେ କାଟିକି ଆଡ଼୍ କରିବେ। ବ୍ୟାଟର ଏଠି ଆମର ବହୁତ ମୋଟା ଲାଗୁଛି, ସେଥିପାଇଁ ଏଥିରେ କିଛି ପାଣି ଆଡ଼୍ କରିବା। ଷ୍ଟାର୍ଟିଂରେ ଯେଉଁ ହାଫ୍ ଗିନା ପାଣି ବଞ୍ଚେଇକି ରଖିଥିଲେ, ସେଥିରୁ ମୁଁ ଅଧା ପାଣି ଦେଉଛି ଆଉ ତାକୁ ଭଲସେ ମିଶାଇ ନେଉଛି। ଫାଷ୍ଟରେ ଆମେ ହାଫ୍ ଗିନା ପାଣି ଦେଇଥିଲେ ଆଉ ଏବେ 1/4 ଗିନା ପାଣି ଆଡ଼୍ କଲେ। ଟୋଟାଲ୍ ଏଠି ଆମେ 3/4 ଗିନା ପାଣି ୟୁଜ୍ କଲେ। ଏଇ ଇଟଲି ପାଇଁ ଗୋଟେ ଗିନା ସୁଜି ପାଇଁ ହାଫ୍ ଗିନା ଦହି ଆଉ 3/4 ଗିନା ପାଣି ଦରକାର। ଏଇ ବ୍ୟାଟର କନସିଷ୍ଟେନ୍ସି ଏତିକି ହିଁ ଠିକ୍ ରହିବ। ଏହାଠୁ ବେଶୀ ମୋଟା କରିବାନି କି ବେଶୀ ପତଳା ବି କରିବାନି। ଏବେ ଏଥିରେ ଆଡ଼୍ କରିବା ଇନୋ।
ମୁଁ ଏଥିରେ ବିନା ଫ୍ଲେଭର ବାଲା ରେଗୁଲାର ଇନୋ ନେଇଛି। 1 ଟି ସ୍ପୁନ୍ ଇନୋ ଦେଉଛି। ଇନୋ ଭଲସେ ଆକ୍ଟିଭେଟ୍ ହେବା ପାଇଁ ଇନୋ ଉପରେ ଗୋଟେ ଚାମଚ ପାଣି ଦେଉଛି। ଇନୋକୁ ବ୍ୟାଟରରେ ଭଲ ଭାବରେ ମିଶାଇ ଦେଉଛି। ଇନୋ ମିଶାଇ ସାରିବା ପରେ ଆମକୁ ସଙ୍ଗେ ସଙ୍ଗେ ହିଁ ଇଟଲିକୁ ଷ୍ଟିମ୍ କରିନେବାର ଅଛି, ନଚେତ୍ ଇନୋର ଇଫେକ୍ଟ ଧୀରେ ଧୀରେ କମି କମି ଆସିବ ଆଉ ଇଟଲି ବେଶୀ ସଫ୍ଟ ହେବନି। ମୁଁ ଗ୍ୟାସ୍ ଉପରେ ଇଟଲି ଷ୍ଟିମ୍ କରିବା ପାଇଁ ପାଣି ଗରମ ହେବା ପାଇଁ ଛାଡ଼ି ଦେଇଛି। ଏବେ ଏଠି ମୁଁ ଇଟଲି ଛାଞ୍ଚରେ ତେଲ ଲଗେଇ ଦେଉଛି। ସବୁ ଛାଞ୍ଚ ଗୁଡ଼ିକରେ ତେଲ ଦେଇସାରିବା ପରେ ଇଟଲି ବେଟର ଦେଉଛି। ମୋର ଏଠି ଗୋଟେ ଗିନା ସୁଜିରେ ମିଡ଼ିୟମ୍ ସାଇଜ୍ର 16ଟା ଇଟଲି ହେବ। ସବୁ ଇଟଲି ଛାଞ୍ଚରେ ବେଟରକୁ ଦେଇସାରିବା ପରେ ତାକୁ ଭଲସେ ସେଟ୍ କରିନେବା। ଛାଞ୍ଚ ଭିତରେ ପାଣି ବି ଏଠି ଆମର ଫୁଟିଗଲାଣି। ଭିତରେ ଇଟଲି ଛାଞ୍ଚକୁ ସେଟ୍ କରିନେବା। ଏବେ ଏହାକୁ କଭର କରିକି ହାଇ ଫ୍ଲେମ୍ରେ 10 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବା। ଇଟଲିକୁ ସବୁବେଳେ ହାଇ ଫ୍ଲେମ୍ରେ ସିଝେଇବେ, ଜମା ବି ମିଡ଼ିୟମ୍ କିମ୍ବା ସିମ୍ରେ ରଖିବେନି। ଏବେ ଏଠି ଇଟଲିକୁ ସିଝେଇବା 10 ମିନିଟ୍ ହେଇଗଲାଣି। ଗ୍ୟାସକୁ ଅଫ୍ କରିକି କଭର ଖୋଲିକି ଚେକ୍ କରିନେବା। ଇଟଲି ଏଠି ଆମର ପୁରା ଭଲସେ ସିଝି ଯାଇଛି। ଏବେ ଏହାକୁ ବାହାର କରିକି ହାଲକା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଇଟଲି ଥଣ୍ଡା ହେଇଗଲା ପରେ ଗୋଟେ ଚାମଚ କିମ୍ବା ଛୁରୀ ଦ୍ୱାରା ବାହାର କରିନେଉଛି। ଇଟଲି ଏଠି ଆମର ବହୁତ ଇଜିଲି ବାହାରି ଯାଉଛି। ଇଟଲିକୁ ସବୁବେଳେ ଥଣ୍ଡା ହେଇଗଲା ପରେ ହିଁ ବାହାର କରିବେ, ନଚେତ ଇଟଲି ଛାଞ୍ଚ ଭିତରୁ ଭଲସେ ବାହାରିବନି। ଇଟଲି ଏଠି ଆମର ବହୁତ ସଫ୍ଟ ହେଇଛି, ବହୁତ ହାଲକା ହେଇଛି। ବିନା ବିରି ବିନା ଚାଉଳରେ ବି ଆପଣମାନଙ୍କୁ ଯେତେବେଳେ ବି ଇଚ୍ଛା ହେବ, ବହୁତ କମ୍ ସମୟରେ ଏଇ ସୁଜି ଇଟଲିକୁ ବ୍ରେକଫାଷ୍ଟରେ ବନେଇକି ଖାଇପାରିବେ। ଏଥିରେ ବହୁତ ଭେଜିଟେବୁଲ୍ ବି ପଡ଼ିଛି, ସେଥିପାଇଁ ଏଇ ଇଟଲି ବହୁତ ହେଲ୍ଦି ବି ରହିବ। ଏଇ ଇଟଲି ବେଟରରେ ଆମେ ଚକୁଳି ବି ବନେଇ ପାରିବା। ଚକୁଳିକୁ ବନେଇବା ପାଇଁ ଗୋଟେ ତାୱାରେ ଗୋଟେ ଚାମଚ ତେଲ ଦେଉଛି। ତାପରେ ସେଥିରେ ଇଟଲି ବେଟରକୁ ଦେଉଛି। ଏଇ ବେଟରରେ ଆଉ ପାଣି ଦେଇକି ପାଣିଆ କରିବାନି। ଏବେ ଏଇ ଚକୁଳିକୁ ସିଝିବା ପାଇଁ 2 ମିନିଟ୍ ପାଇଁ କଭର କରିନେବା। ଗ୍ୟାସର ଫ୍ଲେମ୍କୁ ମୁଁ ଏଠି ଲୋ ଟୁ ମିଡ଼ିୟମରେ ରଖିଛି। 2 ମିନିଟ୍ ପରେ କଭର ଖୋଲିକି ଚେକ୍ କରିନେବା। ଚକୁଳିର ଉପରୁ ଡ୍ରାଏ ହେଇଯାଇଛି। ଏବେ ଏହାକୁ ମୁଁ ଓଲଟେଇ ନେଉଛି। ଦେଖିପାରୁଥିବେ, ଚକୁଳିର ଗୋଟେ ସାଇଡ଼୍ ପୁରା ଲାଲ ହେଇଯାଇଛି। ଅପୋଜିଟ୍ ସାଇଡ଼୍କୁ ବି 2 ମିନିଟ୍ ପାଇଁ କୁକ୍ କରିନେବା। 2 ମିନିଟ୍ ପରେ ଚକୁଳି ଆମର ପୁରା ପରଫେକ୍ଟଲି କୁକ୍ ହେଇଯାଇଛି। ତାପରେ ତାକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ଆପଣମାନେ ଗୋଟେ ବେଟରେ ଇଟଲି ବି ବନେଇ ପାରିବେ, ତା ସହିତ ଚକୁଳି ବି ଯଦି ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ଚକୁଳି ବି ବନେଇକି ଖାଇପାରିବେ। ଏଇ ଚକୁଳିର ଟେଷ୍ଟ ବି ଖାଇବା ପାଇଁ ବହୁତ ହି ଭଲ ଲାଗିଥାଏ। ଯଦି ଆପଣମାନଙ୍କୁ ସୁଜିର ଭେଜିଟେବୁଲ୍ ଇଟଲି କିମ୍ବା ଚକୁଳିର ରେସିପି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଗୋଟେ ଥର ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିକି ଅଲ୍ ଅପସନ୍ରେ ସିଲେକ୍ଟ କରନ୍ତୁ, ତାହେଲେ ଏମିତିକା ମୋର ନୂଆ ନୂଆ ରେସିପିର ଭିଡ଼ିଓ ଆପଣମାନେ ପାଇପାରିବେ। ପୁଣି ମୁଁ ଆସିବି ଗୋଟେ ନୂଆ ଭିଡ଼ିଓ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।